କରଞ୍ଜିଆ ମାରୱାଡି ଶକ୍ତି ଶାଖାର ସାୱନ ତିଜ ମେଳା ଅନୁଷ୍ଠିତ। କରଞ୍ଜିଆ ଶକ୍ତି ମନ୍ଦିର ପ୍ରାଙ୍ଗଣରେ କରଞ୍ଜିଆ ମାରୱାଡି ଶକ୍ତି ଶାଖାର ସାୱନ ତିଜ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଅନୁଷ୍ଠିତ ହେଉଥିବା ଏହି ଉତ୍ସବକୁ କରଞ୍ଜିଆ ଶକ୍ତି ଶାଖା ପକ୍ଷରୁ ଅତ୍ୟନ୍ତ ଆନନ୍ଦ ଓ ଉତ୍ସାହର ସହିତ ପାଳନ କରାଯାଇଛି। ଏହି ଅବସରରେ କରଞ୍ଜିଆ ମାରୱାଡି ସମାଜର ମହିଳା ଓ ଯୁବତୀମାନେ ଉପସ୍ଥିତ ରହି ସାୱନ ତିଜ ମେଳାକୁ ଉପଭୋଗ କରିଥିଲେ। ଏହି ମେଳାରେ ଖାଦ୍ୟ ସାମଗ୍ରୀ, ପ୍ରସାଧନ ସାମଗ୍ରୀ ଷ୍ଟଲମାନ ଲଗାଯାଇଥିଲା। କାର୍ଯ୍ୟକ୍ରମକୁ ଶକ୍ତି ଶାଖା କମିଟିର ସଭାପତି ସୁଇଟି ଅଗ୍ରୱାଲ, ସମ୍ପାଦିକା ପ୍ରିୟଙ୍କା ଅଗ୍ରୱାଲ, କୋଷାଧ୍ୟକ୍ଷା ଜ୍ୟୋତି ଶାରଦାଙ୍କ ସମେତ ସମସ୍ତ ସଦସ୍ୟଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳତାର ସହିତ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
आज का कार्यक्रम ये हमारे राजस्थानी लोगों का तीज का त्योहार है। इस त्योहार का हम लोग पूरा एक साल तक बेसब्री से इंतजार करते हैं। आज के दिन हम लोग सब रंग बिरंगे झूले, रंग बिरंगे स्टॉलों में डांस, गेम ये सब करके सेलिब्रेट करते हैं। ये सावन के महीने में ही किया जाता है।
मतलब हम लोग बोलते हैं ना, लाड़ चाव करते हैं मारवाड़ियों में। ये सिर्फ एक प्रोग्राम नहीं है, ये हम लोगों की संस्कृति, संस्कार और ये आपसी मेल मिलाप का एक जरिया है।
आपके ओडिया में जैसे रज होता है, हम लोग के मारवाड़ी में तीज होता है। सावन में तीज होता है। आप लोग का रज, हम लोग का तीज।